ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ ରାଜ୍ୟର 8ଟି ଜିଲ୍ଲାରେ ପ୍ରବଳ ବର୍ଷିବ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ଜଗତସିଂହପୁର, ପୁରୀ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆସନ୍ତା 2 ତାରିଖ ଆଡ଼କୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେଣୁ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଅଧିକ ହେବ ବୋଲି କୁହାଯାଇଛି।
ଦେଖନ୍ତୁ, ଆମର ଯେଉଁ ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ଆଖପାଖ ଅଞ୍ଚଳ ଯେଉଁ ଥିଲା ଗାଙ୍ଗେୟ ପଶ୍ଚିମବଙ୍ଗ ଅଞ୍ଚଳ, ଏଇ ଯେଉଁ ଅଞ୍ଚଳରେ ଥିଲା ଲଘୁଚାପ, ତାହା ବର୍ତ୍ତମାନ ଆଭ୍ୟନ୍ତରୀଣ ଓଡ଼ିଶା ଆଡ଼କୁ ପଳେଇ ଯାଇଛି। ତା ଛଡ଼ା ଆପଣଙ୍କର ଯେଉଁ ଟ୍ରପ୍ ଲାଇନ୍ ଥିଲା, ମନସୁନ୍ ଟ୍ରପ୍ ଯାହାକୁ ଆମେ କହୁଛେ, ସେଟା ରାଜସ୍ଥାନ ଜୈସାଲମୀର ଏବଂ କୋଟା ଦେଇ ଏଇ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଲୋ ପ୍ରେସର ତା ଦେଇ ଆପଣଙ୍କର ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି। ତା ସହିତ ମଧ୍ୟ ଘୂର୍ଣ୍ଣିବଳୟ ତା ସହିତ 2.1 କିଲୋମିଟର ପର୍ଯ୍ୟନ୍ତ ରହିଛି। ବର୍ଷା କଥା ଯଦି କହିବା, ଆମେ ଆଜି ଫରକାଷ୍ଟିଂ ରଖିଛୁ ଓଡ଼ିଶାର ଅନେକ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ହେଭି ରେନଫଲ୍ ପାର୍ଟିକୁଲାରଲି ଦକ୍ଷିଣ ଓଡ଼ିଶାର ଦୁଇ ତିନିଟି ଜିଲ୍ଲା, ଯେମିତିକି ମାଲକାନଗିରି, କୋରାପୁଟ ଏବଂ ଗଜପତି, ଏଇ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି ଗୋଟେ ଦୁଇଟି ଜାଗାରେ। ତା ଛଡ଼ା ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମଧ୍ୟ ଆଫ୍ଟରନୁନ୍ ଆଡ଼କୁ ହିଟିଂ ଏଫେକ୍ଟ ଏବଂ ମଏଶ୍ଚର ଯୋଗୁଁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ସହିତ ଲାଇଟନିଂ ମଧ୍ୟ ହେବ, ସେଥିପାଇଁ ଆମେ ଟିକେ ୱାର୍ଣ୍ଣିଂ ରଖିଛୁ। ସେ ଜିଲ୍ଲା ଗୁଡ଼ିକ ହେଲା କେଉଁଝର, ମୟୂରଭଞ୍ଜ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଏଇସବୁ ଜିଲ୍ଲାମାନଙ୍କୁ ଗୋଟେ ଦୁଇଟି ଜାଗାରେ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ରହିବ। ହଁ, ଦେଖନ୍ତୁ, ଆଉ ଗୋଟେ ଲଘୁଚାପ ଆମେ ଏକ୍ସପେକ୍ଟ କରୁଛୁ 2 ତାରିଖ ଆଡ଼କୁ ଆଉ ଗୋଟେ ଲଘୁଚାପ ହେବ, ଯେଉଁଟାକି ଉତ୍ତର ପୂର୍ବ ବଙ୍ଗୋପସାଗରରେ ହେବାର ସମ୍ଭାବନା ଅଛି। ତ ତାହା କ୍ରମଶଃ 3-4 ପରେ ପୁଣି ଆପଣ ଓଡ଼ିଶା ପାଖାପାଖି ହେଲେ ଆହୁରି ବର୍ଷାର ପରିମାଣ ବଢ଼ିବ। ତଥାପି 2 ତାରିଖ ଆଡ଼କୁ ଯଦି କହିବା, ଆମେ ହେଭି ରେନଫଲ୍ ରଖିଛୁ ସେଇ ଦକ୍ଷିଣ ଜିଲ୍ଲା କିଛି ଏବଂ ଆଭ୍ୟନ୍ତରୀଣ ଉତ୍ତର ପଶ୍ଚିମ ଓଡ଼ିଶାର ମଧ୍ୟ ଗୋଟେ ଦୁଇଟି ଜାଗାରେ ମଧ୍ୟ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଡେଭଲପ୍ ହେବାର ସମ୍ଭାବନା ଅଛି 2-3 ଆଡ଼କୁ।